ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ପବିତ୍ର ଦିନ, ଶ୍ରୀ ପଞ୍ଚମୀ, ମା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ସ୍କୁଲ କଲେଜରେ ଆଜି ଧୁମଧାମରେ ପାଳନ ହେଉଛି ମା ସରସ୍ୱତୀଙ୍କର ପୂଜା। ତ ସେ କ୍ରମରେ ଆଜି ଆମେ ଝାରସୁଗୁଡ଼ାର କିଛି ଶିକ୍ଷାନୁଷ୍ଠାନ ସ୍କୁଲକେ ଯାଇଥିଲୁ, କେନ୍ତା ହଉଛେ ପୂଜା ଦେଖବାର୍ ଲାଗି। ତ ସରବାହାଲ ସରସ୍ୱତୀ ଶିଶୁ ମନ୍ଦିରର ପୂଜା ଚାଲିଛେ। ଏଇଟା ଯେନ୍ଟା ଆମେ ମାନେ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଏଇଟା ସରବାହାଲ ଶିଶୁ ମନ୍ଦିରର। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ସେନେ ଆୟୋଜନ କରାଯାଇଛେ। ମନ୍ତ୍ର ପାଠ, ପୂଜା ପାଠ, ଉଚ୍ଚାରଣ, ପୁଷ୍ପାଞ୍ଜଳି ଚାଲିଛେ। ଖଡ଼ି ଛୁଆଁ କାର୍ଯ୍ୟକ୍ରମ ବି ସରସ୍ୱତୀ ଶିଶୁ ମନ୍ଦିରରେ ଚାଲିଛେ। ତ ବହୁତ ସୁନ୍ଦର ଭାବରେ ସରସ୍ୱତୀ ପୂଜା ଅନୁଷ୍ଠିତ ହଉଛେ ସରବାହାଲ ସରସ୍ୱତୀ ଶିଶୁ ମନ୍ଦିରରେ। ଛୋଟ ଛୋଟ ଛୁଆମାନଙ୍କରନୁ ନେଇକିରି ଅଭିଭାବକମାନେ ବି ଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ ଆଉ ନିଜର ଭକ୍ତିଭାବକେ ଇନେ ପରିପ୍ରକାଶ କରୁଛନ୍। ତ ଆପଣମାନେ ଦେଖିପାରୁଛନ୍ ଯେନ୍ ଚିତ୍ରଟା, ଏଇଟା ସରବାହାଲ ସରସ୍ୱତୀ ଶିଶୁ ମନ୍ଦିରର, ଯେନେକି ଆଜି ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛେ। ବିଦ୍ୟାଳୟର ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ବହୁତ ସୁନ୍ଦର ଭାବରେ ପୂଜା ଅନୁଷ୍ଠିତ ହେଇଛେ ସରବାହାଲ ଆମର ଶିଶୁ ମନ୍ଦିରର। ଏବଂ ପୁଷ୍ପାଞ୍ଜଳି ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ଛୋଟ ଛୋଟ ଛୁଆମାନେ ଲାଇନରେ ଧାଡ଼ି ବାନ୍ଧିକିରି ପ୍ରସାଦ ସେବନ ବି କରିଥିଲେ। ତ ସୁନ୍ଦର ଭାବରେ ଆୟୋଜନ। ତ ଆଜି ଆମେ ଆଉ ଗୋଟେ ସ୍କୁଲ ଯାଇଥିଲୁ, ଯେନ୍ଟାକି ଆମର ସରବାହାଲ ଉପ୍ରା ବିଦ୍ୟାଳୟ ଏମ୍ଇ ସ୍କୁଲ ଅଛେ। ସେନେ ବି ବହୁତ ସୁନ୍ଦର ଭାବରେ ପୂଜା ଏଥର ଅନୁଷ୍ଠିତ ହଉଛେ ଏବଂ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ପୂଜାରେ ଅଂଶଗ୍ରହଣ କରିଛନ୍। ଛୁଆମାନେ ବହୁତ ଉତ୍ସାହର ସହିତ ବା ଆନନ୍ଦ ସହିତ ଇ ପୂଜାକେ କରୁଛନ୍। ଏ ଅଞ୍ଚଳରେ ବର୍ତ୍ତମାନ ଏଇଟା ଯେନ୍ ଦେଖାଉଛେ ଆପଣଙ୍କୁ, ଏଇଟା ସରବାହାଲ ଏମ୍ଇ ସ୍କୁଲର ପାଳିତ ହେଉଥିବାର ଆମର ସରସ୍ୱତୀ ପୂଜାର ଚିତ୍ର। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ବା ପୂଜା ପାଠ ଚାଲିଛେ ସରବାହାଲ ଏମ୍ଇ ସ୍କୁଲରେ। ପୂଜା ଅନୁଷ୍ଠିତ ହେବାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଲାଗି ବା ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ଭୋଜର ବି ଆୟୋଜନ ହେଇଛେ, ଯେମିତି ପ୍ରସାଦ ରୂପେ ଛୁଆମାନେ ଯେନ୍ଟା ବି ସ୍କୁଲ ତରଫରୁ ପ୍ରସାଦର କାର୍ଯ୍ୟକ୍ରମ କରାଯାଇଛେ, ସେଟାକେ ସେବନ କରବେ, ଖାଇବେ ଏବଂ ନିଜର ଭକ୍ତି ଭାବନାକେ ପରିପ୍ରକାଶ କରିକିରି ଛୁଆମାନେ ତାଙ୍କର ଆଗାମୀ ଭବିଷ୍ୟତରେ ଭଲ୍ କରି କେନ୍ତା ବିଦ୍ୟା ବୁଦ୍ଧି ମା ସରସ୍ୱତୀ ଦେବେ, ତାର୍ ଲାଗି ପ୍ରାର୍ଥନା ବି କରୁଛନ୍। ତ ଏଇଟା ଯେନ୍ ଦେଖୁଛନ୍, ଏଇଟା ସରଭାଲ ଏମ୍ଇ ସ୍କୁଲର। ତ ଆସୁନ୍ ଦେଖମା ସଂସ୍କାର ପବ୍ଲିକ୍ ସ୍କୁଲରେ କେନ୍ତା ହଉଛେ ସରସ୍ୱତୀ ପୂଜା। ସରବାହାଲ ରେଲୱେ ଫାଟକ ସାମ୍ନାରେ ଥିବାର ସଂସ୍କାର ପବ୍ଲିକ୍ ସ୍କୁଲରେ ମଧ୍ୟ ଧୁମଧାମରେ ଆଡ଼ମ୍ବର ସହକାରେ ମା ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହେଉଛେ। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ମାନେ ଏଥିରେ ସାମିଲ ହେଇଛନ୍ ଏବଂ ପୂଜାର୍ଚ୍ଚନା, ପୁଷ୍ପାଞ୍ଜଳି ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଦି ସଂସ୍କାର ପବ୍ଲିକ୍ ସ୍କୁଲ ସରବାହାଲରେ ଅନୁଷ୍ଠିତ ହେଇଯାଇଛେ। ବହୁତ ସୁନ୍ଦର ଭାବରେ ସାଜସଜ୍ଜା ବି ହେଇଛେ ଏବଂ ଅଭିଭାବକମାନେ ବି ସେନେ ସାମିଲ ହେଇଛନ୍। କୁନି କୁନି ଛୁଆମାନେ, ଛୋଟ ଛୋଟ ଛୁଆମାନେ ବହୁତ ଆଗ୍ରହର ସହିତ, ବହୁତ ଭକ୍ତି ଭାବରେ ଇ ସରସ୍ୱତୀ ପୂଜା, ସଂସ୍କାର ସ୍କୁଲର ସରସ୍ୱତୀ ପୂଜାରେ ସାମିଲ ହେଇଛନ୍। ତ ଏଇଟା ଥିଲା ଆଜି ଝାରସୁଗୁଡ଼ାର କିଛି ବିଦ୍ୟାଳୟର ସରସ୍ୱତୀ ପୂଜା।